ହ୍ୟାଲୋ ଭାଇ, ନମସ୍କାର। ମୋର ଓଡ଼ିଆ କିଚେନକୁ ସ୍ୱାଗତ। ମୋ ୟୁଟ୍ୟୁବକୁ ଆଜି ତୁମକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି ବାଇଗଣ ଭାଜିବା। ତ କେତେ ଲୋକ ମୋତେ କହୁଛନ୍ତି ଭିଡ଼ିଓ ବନାନି। ଆମ ଲୋକମାନେ ଏକା କିଛି ଲୋକ ମନା କରୁଛନ୍ତି, ଭିଡ଼ିଓ ତୁ କାହିଁକି। ତ ମୋତେ କେହି କମେଣ୍ଟ କରିନାହାନ୍ତି, କିଛି କରିନାହାନ୍ତି। ତ ମୋତେ ତ ଓଡ଼ିଆ ବି ଇଂଲିଶ ବି ପଢ଼ି ଆସେନି। ତ କ'ଣ କମେଣ୍ଟ କରିଥିବେ ମୁଁ ଜାଣିନି, ପଢ଼ିନି ମଧ୍ୟ। କାହିଁକିନା ଓଡ଼ିଆରେ ହିଁ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି। ତ ତୁମର ସେଇଟା ଭଲ ନାହିଁ, ଏଇଟା ଭଲ ନାହିଁ, ଏଇଟା ଭିଡ଼ିଓଟା ଭଲ ନାହିଁ, ତ ସେଇଟା କମେଣ୍ଟରେ ହିଁ ଲେଖିଦିଅନ୍ତୁ, ମୁଁ ଜାଣିପାରିବି ଓଡ଼ିଆରେ ଏକା। ମୋତେ ତ ଇଂଲିଶ କିଛି ଜଣା ବି ନାହିଁ। ମୋ ପୁଅ ପାଠ ପଢ଼ୁଥିଲା, ବଡ଼ ପୁଅ ପାଠ ପଢ଼େଇଥିଲି, ଇଂଲିଶ ପଢ଼ିବ, ୟୁଟ୍ୟୁବ୍ ଟିକେ କରିବ ବୋଲି। ତ ସେ ନାହିଁ, ଆକ୍ସିଡେଣ୍ଟରେ ଦେଢ଼ ମାସ ହେବ ଆକ୍ସିଡେଣ୍ଟରେ ଚାଲିଗଲା। ସାନ ପୁଅକୁ ଭାବିଥିଲି ମୋ ସ୍ୱପ୍ନ ପୂରା କରିବ। ସେ ବି କାମ କରିକିରି ମସଲା ଦେଲା ଟାଇମ୍ରେ ପୁଅ ବି କୂଅରେ ବୁଡ଼ିକି ମରିଗଲା। ସାନ ବଡ଼ ପୁଅ ବି ଗାଧୋଇବାକୁ ଯାଇଥିଲା, ସାଇଡ଼୍ରେ ଛିଡ଼ା ହେଇଥିଲା, ରୋଡ଼ ସାଇଡ଼୍ରେ ଗାଡ଼ି ଆକ୍ସିଡେଣ୍ଟରେ ପିଲା ପଳେଇଲା। ତ ମୁଁ ଆଉ କିଛି ଦୁଃଖରେ ମୁଁ ଭିଡ଼ିଓ ବି କରିପାରିଲିନି। ମୋ ପୁଅ କରୁଥାଏ ଭିଡ଼ିଓ, ମୁଁ ଆଉ କରିପାରିଲିନି। ତ ଏବେ ଦୁଃଖ ଟାଇମ୍ ଅଛି, ତଥାପି ହେଲେ ମୁଁ ସେୟାର କରିବାକୁ ଚାହୁଁଛି ତୁମ ସହିତ। କ'ଣ କରିବି ଏବେ? ଆଜି ମନ୍ଦିରକୁ ଯାଇଥିଲି, ତ ବାଇଗଣ ଭଜା, କଞ୍ଚା ଲଙ୍କା ଭଜା। ତ ଚାଲନ୍ତୁ ଦେଖିବା ଆମର ସାହି ଲୋକ କେମିତି, ମାନେ ଆମ ସାହି କେମିତିକା, ଆମର ଗାଁ କେମିତିକା। ଅନିତା କ'ଣ ବୋଲେ? ଟାଟା। ଦିଦି ପାଖକୁ ପଠେଇ। ପିଇସା ନାନୀ।
ଭିଡ଼ିଓ କରୁଛି।
ପତିଆ ଦେଖାଉଛି।
ପତିଆ ଭିଡ଼ିଓ କଲ କରୁଛି। ଟିକଟକ୍ କରି ଛାଡ଼ିବେ।
ସାରୁ ଆଣିଦେଲି। କି ତରକାରୀ?
ତରକାରୀ ଚିନ୍ତା।
ବାଇଗଣ ଭାଜି ଦେଇଛି ମୁଁ।
ବାଇଗଣ ବାସନା ଆଉଥିଲା ମଚର।
ଭାଜିଦେଲି। ମରିଚ, କଞ୍ଚା ମରିଚ ଭାଜିଦେଲି, ବାଇଗଣ ଭାଜି।
ଲଗେଇଲି କି କଣ କରିବା ଭାବୁଛି। ଯାଇ 10 ଟଙ୍କା ଖାଲି ଡାଲି କହିଲା।